ମୋ ସହିତ ଅଛନ୍ତି ମୋନୁ ଆଣ୍ଡ ତନୁ। ବର୍ତ୍ତମାନ ଡଙ୍ଗା ଭସେଇ ଯାଉଛେ। ଡଙ୍ଗା ଦେଖେଇ ଦିଅ ଟିକେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ରେଡି। ଏବେ ଆମେ ନେଇକି ଯିବା। ଡଙ୍ଗା ନଦୀର କୂଳେ ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା।
ए मेरे हमसफर, एक तरह से तरह मंदिर से, ए मेरे हमसफर, एक तरह से तरह मंदिर से।
Thank you, thank you, thank Thank you.
Thank you, thank you so much. ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ରାହାସ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ ବର୍ତ୍ତମାନ ରାଉରକେଲାର କୋଇଲ ନଦୀ ଉପରିସ୍ଥ ଏକ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଦିନ 12ଟା। ସକାଳୁ ସକାଳୁ ସମସ୍ତେ ଡଙ୍ଗା ଭସେଇ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିସାରିଛନ୍ତି। କିନ୍ତୁ ଏଇ ଅତି ବିଳମ୍ବରେ ଏଠାରେ ଆସି ଆମେ ଭାବୁଥିଲୁ ଡଙ୍ଗା ଦେଖିବୁ, କିନ୍ତୁ ଡଙ୍ଗା ସବୁ ଭାସି ସାରିଛି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏ ନଦୀ ଏଇ କୂଳରେ ଯେଉଁ ଭିଡ଼ ଥିଲା, ସେ ଭିଡ଼କୁ ଆପଣଙ୍କ ପାଖରେ ପହଞ୍ଚି ପାରିନାହୁଁ। କିନ୍ତୁ ଏ ନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ନଦୀର କୂଳରେ ଦେଖନ୍ତୁ, ଏବେ ବି ସୁଦ୍ଧା ଆମ ଭଳିଆ ବ୍ୟକ୍ତି ଯେଉଁମାନେ କି ଶୋଇଛନ୍ତି, ଲେଟ୍ରେ ଉଠିଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି। ସେମାନେ ଡଙ୍ଗା ଭସାଇବାକୁ ପହଞ୍ଚିଛନ୍ତି। ଆମେ ମଧ୍ୟ ପହଞ୍ଚିଛୁ। ତେବେ ଆମେ ନଦୀ କୂଳକୁ ଯିବା ଏବଂ କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଏଠାରେ ଆମେ ରାହାସ ପୂର୍ଣ୍ଣିମାକୁ ପାଳନ କରିବା। ଏବେ ଦେଖନ୍ତୁ, ଇଏ ହେଉଛି କୋଇଲ ନଦୀ ଉପରିସ୍ଥ ଏକ ବ୍ରିଜ, ରାଉରକେଲାର ଜଗଦା ଝିରପାଣି ସେକ୍ଟର କିଛି ଅଞ୍ଚଳର ପାଖରେ ଏଇ ନଦୀ। ଦେଖନ୍ତୁ, ଏପଟେ ବାଲି ଟ୍ରାକ୍ଟର ଟ୍ରକ୍ ଯୋଗେ ଯାଉଛି, କିନ୍ତୁ ଏପଟେ ଆମର କିଛି ଜଣ ଅଛନ୍ତି, ଏବେ ବି ସୁଦ୍ଧା ଡଙ୍ଗା ଭସାଉଛନ୍ତି। ଆମେ ସିଧା କୂଳକୁ ଯିବା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଆଜିର ପବିତ୍ର ଦିନରେ ବିଳମ୍ବରେ ହଉ ପଛେ, କିନ୍ତୁ ଡଙ୍ଗା ଭସାଇ ଆଜିର ପର୍ବଟିକୁ ପାଳନ କରିବା। ଆପଣ ଦେଖୁଛନ୍ତି, ଏଠାରେ ମିଷ୍ଟର ଅଶୋକ ଚନ୍ଦ୍ର ଗିରି ଏବଂ ସେଠାରେ ଆମର ମିଷ୍ଟର ବିଜୟ ବେହେରା ସାର୍, ତାଙ୍କର ପୂର୍ଣ୍ଣ ସହଯୋଗ ବଳରେ ଏଠାରେ କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଅବସରରେ ଏଠାରେ ଚାରୁ ଅନ୍ନ ପ୍ରସାଦର ବଣ୍ଟନ ଚାଲିଛି। ସକାଳ 5ଟାରୁ, ଭୋର 5ଟାରୁ ଏଠାରେ ପ୍ରସାଦ ବଣ୍ଟନ ଚାଲିଛି। ବର୍ତ୍ତମାନ ଦିନ 11ଟା ହୋଇସାରିଲାଣି।
ତେଣୁ ପ୍ରସାଦ ଶେଷ, ଆଉ ଆସିଲେ ମିଳିବାର ନାହିଁ। ଆସି ଖାଲି ଜାଗାଟା ଦେଖିଦେଇ ଯିବ।
ନଦୀ କୂଳକୁ ପାଖରେ ସୁନ୍ଦର ପାହାଚ ହେଇଛି। କୋଇଲ ନଦୀ। ଛୋଟ ଛୋଟ ପିଲାମାନେ ଡଙ୍ଗା ଭସାଇବାକୁ ମଧ୍ୟ ଆସୁଛନ୍ତି। ସକାଳେ ଏଠାରେ ନାହିଁ ନଥିବା ଭିଡ଼, କିନ୍ତୁ ବର୍ତ୍ତମାନ ଦିନ 12ଟା ପାଖାପାଖି, ସବୁ ସରିଯାଇଛି। ତଥାପି କିଛି ଜଣ ଅଛନ୍ତି ଆମ ଭଳି। ନଦୀ କୂଳରେ ପହଞ୍ଚି ସାରିଛେ। ଦେଖନ୍ତୁ, ଛୋଟ ଛୋଟ ଦିନ 12ଟା ବେଳେ ମଧ୍ୟ ଡଙ୍ଗା ଭସା ଚାଲିଛି। ହଁ, ସିଧା କରିଦିଅ, ସିଧା କରିଦିଅ, ସିଧା କରିଦିଅ। ହଁ, ୱା, ଆମ ଡଙ୍ଗାକୁ ସାଇଡ୍ ଦେଇଦିଅ, ସାଇଡ୍ ଏଇ ଗଲା। ଏ ଦେଖ, ଦେଖ, ଦେଖ। ଆମ ଡଙ୍ଗା। ବାह, ମନୁ, ଡଙ୍ଗା ବାଇ କରିଦିଅ।
ଆଉ ତାକୁ କୋଉଠି ଛାଡ଼ିଦେଲ?
ଛାଡ଼। ହଁ, ଏ ସିଧା ସିଧା ସିଧା।
ହଁ, ଛାଡ଼ିଦିଅ, ଠେଲି ଦିଅ, ଟିକେ ଠେଲି ଦିଅ। ହଁ, ଏଇ ଡଙ୍ଗା ରହିଗଲା ଆମର, ଟିକେ ଠେଲି ଦିଅ। ଏଇ ଡଙ୍ଗା ଧୀରେ ଧୀରେ ଚାଲୁଛି। ତନୁ, ତନୁ, ଡଙ୍ଗା ବାଇ କରିଦିଅ।
ନାଇଁ ନାଇଁ ନାଇଁ, ଏଇଟା ତ ଭାସିବ। ଚାଲ, ବସେଇ
ଭାସିଲାଣି, ଭାସିଲାଣି।
ଡଙ୍ଗା ଚାଲିଛି।
ଚିନୁ ନା ଏ ତା ଝିଅ ନା କଣ?
ଦେଖନ୍ତୁ କେତେ ପିଲାମାନେ କେତେ ଖୁସି। ଡଙ୍ଗା ବସିଛନ୍ତି, 12ଟା ବେଳେ ଆସି ଡଙ୍ଗା ବସୁଛନ୍ତି, କିନ୍ତୁ ତଥାପି ଖୁସି।
12ଟା କୋଉଠି ବାଜିଛି?
Coca-Cola tu, sola, sola tu.
ଆଉ ଗୋଟେ ଗୀତ, ନେକ୍ସଟ ଗୀତ, ନେକ୍ସଟ ଗୀତ, ନେକ୍ସଟ। ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ଡ୍ୟାନ୍ସ ତନୁ, ଡ୍ୟାନ୍ସ, ଡ୍ୟାନ୍ସ।
ସୁନ୍ଦର ଆଜି ମଧୁ ଲଗନ, ଧନ୍ୟ ହେଲୁ କରି ତୁମ ଦର୍ଶନ। ନୂତନ ହୁସାର ଅମିୟ ଆସର, ନୂତନ ହୁସାର ଅମିୟ ଆସର।
ସେତିକି, ସେତିକି।
ରେ ବନ୍ଦନ ଗାଇ ସୁରି, ବନ୍ଦନ ଗାଇ ସୁରେ, ବନ୍ଦନ ଗାଇ ସୁରେ।
ବାह ଜି, ବାह ଜି, ବାह ଜି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟେ ଗୀତ ହେଇଯାଉ, ଆଉ ଗୋଟେ ଗୀତ ଲାଷ୍ଟ, ଆଉ ଗୋଟେ।
ଗୋଟେ କଲେ କରିବ ହେଲା।
ହଁ, ଠିକ ଅଛି, ଲାଷ୍ଟ।
ହଁ, ଲାଷ୍ଟ କରିବ।
ଏଟା ଲାଷ୍ଟ ଗୀତ। ଏପଟେ ଦେଖିଦିଅ, ଏପଟେ କ୍ୟାମେରା ଦେଖ।
ଗୋଟେ ଇଂଲିଶ ଗୀତ ଗା।
ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ।
ମୁଁ କରୋନା ମତେ ଛୁଅନା, ମୁଁ ଥିଲେ ଜର କାଶ, ମୁଁ ଥିଲେ ଜର କାଶ, ନାହିଁ ସଦ ବାସନା, ନାହିଁ ସଦ ବାସନା। ମୁଁ କରୋନା ମତେ ଛୁଅନା, ମୁଁ ଥିଲେ ଜର କାଶ, ମୁଁ ଥିଲେ ଜର କାଶ, ନାହିଁ ସଦ ବାସନା। ସେତିକି ଗାଇବି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଉ ଏବେ ଖୋଲିଦିଅ।
ଓକେ, ଠିକ ଅଛି। ଦେଖନ୍ତୁ କେତେ ସୁନ୍ଦର ଡଙ୍ଗା ବସିଲା ପରେ ସମସ୍ତଙ୍କ ମନରେ ଖୁସି। ଆମର ଓଡ଼ିଶା, ଭାରତର ସଂସ୍କୃତିକୁ ବଞ୍ଚେଇ ରଖିବା ହେଉଛି ଆମର ଏକ ପ୍ରଧାନ ଦାୟିତ୍ୱ। ଦିନ 12ଟା ହେଉ ପଛେ, କିନ୍ତୁ ଆମେ ଡଙ୍ଗା ଭସେଇ ଆମ ନିଜ ସଂସ୍କୃତିକୁ ବଞ୍ଚାଇଛେ। ବହୁତ ବହୁତ ଧନ୍ୟବାଦ। ମୋତେ ଲାଗୁଛି ଡଙ୍ଗା ଭସେଇବା ଏ ଦିନ 12ଟା 1 ହେଲେ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ମୁଁ ଭାବୁଥିଲି ଆମେ ବିଳମ୍ବରେ ପହଞ୍ଚିଲୁ, କିନ୍ତୁ ନା, ଏଠାରେ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଛୋଟ ଛୋଟ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି। ତେଣୁ ବହୁତ ସୁନ୍ଦର ଜିନିଷ।
ସକାଳ 5ଟାରୁ ଆସିବା, ସକାଳ 4ଟାରୁ ଆସିବା ଟିକେ କଷ୍ଟକର। ଏପଟେ ଦେଖ ତମେ, ମନୁ, ଏପଟେ ଦେଖ।
ଏଠି ଗଲେ କଣ ହବ?
ହଁ, ଡଙ୍ଗାକୁ ଟିକେ ଠେଲି ଦିଅ, ପଳେଇ ଯାଉ। ଡଙ୍ଗା ଠେଲି ଦିଅ। ହଁ, ଭେରି ଗୁଡ୍।
କୋଉଠି କୋଉଠି ଯିବି ରେ?
ଏପଟେ ଦେଖ, ଏପଟେ ଦେଖ। ଏପଟେ ପାଣି ବେଶୀ ଅଛି, ଏପଟେ ପାଣି ଅଛି, ଏପଟେ ପାଣି ବେଶୀ ଅଛି। ଏପଟେ ଚାଲ, ଏପଟେ ଚାଲ।
ଡଙ୍ଗା।
ନଦୀ ବହୁତ ପାଣି, ନଦୀ ବହୁତ ପାଣି। ଏପଟେ ଦେଖ, ମୋ ଆଡ଼କୁ ଦେଖ। ଡଙ୍ଗା ଠେଲି ଦିଅ। Very good, very good. ଡଙ୍ଗା ଟିକେ ଠେଲି ଦିଅ ଟିକେ। ଆଉ ଟିକେ ପାଣି ପଶ, ଆଉ ଟିକେ ପାଣି ପଶ। Very good. ହଁ, ଏଇ ଦେଖ, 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 ଦେଖ ଭାଇ କିନ୍ତୁ। ଚାଲ ଯିବା, ଆସ, ଘରକୁ ପଳେଇବା। ବର୍ତ୍ତମାନ ଆମେ ଘରକୁ ବାହାରିବା। ଡଙ୍ଗା ଭସେଇଲେ, ଗୀତ ଗାଇଲେ, ବହୁତ ମଜା କଲେ। ଏବେ ସିଧା ଘରକୁ ଯିବା। ଚାଲ।
ଘରକୁ ଯିବିନି।
ଘରକୁ ଯିବାର ଇଚ୍ଛା ନାହିଁ। ବହୁତ ମଜା ଲାଗୁଛି ଏଇ ଜାଗାରେ ଆସିବି। ଚାଲ ଚାଲ। ବହୁତ ମଜାଦାର ଥିଲା ଏ ଡଙ୍ଗା ଭସେଇବାର ସମୟ। ନଦୀରେ କିଛି ସମୟ ନଦୀ କୂଳରେ ଟାଇମ୍ ପାର କରିବାର ସମୟ ବହୁତ ମଜା ଲାଗିଲା। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ବହୁତ ମଜା କଲେ। ଏବେ ଘରକୁ ଯିବା। ରାସ୍ତାରେ ଆମେ ବର୍ତ୍ତମାନ ଅଛୁ। କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ବହୁତ ମଜାଦାର। ଗାଁ ଗହଳିରେ ଏତେ ସୁନ୍ଦର ଭାବରେ ମଜା କରିଥିବେ ଆପଣ। ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେବେ କେତେ ସକାଳୁ ଆପଣ ଡଙ୍ଗା ଭସାଇଛନ୍ତି ଆଜି ଏବଂ କେତେ ଭିଡ଼ ଥିଲା। ନିଶ୍ଚିନ୍ତ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କରୋନାର ଭୟ ଏବେ ବି ଅଛି ନା ଗାଁ ଗହଳିରେ ପୁଣି ସେଇଭଳି ଭାବରେ ଭିଡ଼ ହେଉଛି, ଯେଉଁଭଳି ଭାବରେ ଆଗରୁ ହେଉଥିଲା 2 ବର୍ଷ ପୂର୍ବେ? ତେବେ କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଅବସରରେ ଏକ ଅତି ପବିତ୍ର ଦିନ ଓଡ଼ିଶା ପାଇଁ। କେବଳ ଓଡ଼ିଶା ନୁହଁ, ଭାରତ ବର୍ଷରେ ମଧ୍ୟ ବହୁତ ଅନେକ ଅଞ୍ଚଳରେ ଇଏ ଅତି ଉଲ୍ଲାସର ସହିତ ପାଳନ କରାଯାଏ। ତେବେ ବର୍ତ୍ତମାନ ଆମେ ଘରକୁ ଫେରିବା ଏବଂ ଆପଣଙ୍କର ଅତି ମୂଲ୍ୟବାନ କମେଣ୍ଟସର ଅପେକ୍ଷାରେ ରହୁଛୁ। ନମସ୍କାର, ବାଏ ବାଏ।